ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଆପଣ କିପରି କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ କରିବେ। ଆପଣଙ୍କର ନିଜ ଯଦି SC କିମ୍ବା OBC କିମ୍ବା SEBC, ତାହେଲେ ଆପଣ ଓଡ଼ିଶାରେ କିପରି ଆପ୍ଲିକେସନଟା ଫିଲ୍ଅପ୍ କରିକି ନିଜର ମୋବାଇଲ ସାହାଯ୍ୟରେ ଆପଣ କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ, ସମ୍ପୂର୍ଣ୍ଣ ପ୍ରୋସେସଟା ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଆପଣ ଯେକୌଣସି ବ୍ରାଉଜରଟି ଓପନ୍ କରିନେବେ। ଆଉ ଯେମିତି google.com open କରିବେ, ଆପଣଙ୍କ ସମ୍ମୁଖରେ ଗୁଗଲ ପେଜ୍ ଆସିଯିବ। ଆପଣ ଲେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଲେଖିକି ସର୍ଚ୍ଚ କଲା ପରେ ପ୍ରଥମରେ ଯେଉଁ ଲିଙ୍କ୍ ଆସୁଛି, ୟାକୁ କ୍ଲିକ୍ କରିକି ଓପନ୍ କରିନେବେ। ତାପରେ ଦେଖନ୍ତୁ, ତାର ହୋମ୍ ପେଜ୍ ଇଣ୍ଟରଫେସ୍ ଏପରି ଆସିବ ଫ୍ରେଣ୍ଡସ୍। ଆଉ ଆପଣ ଲଗ୍ଇନ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଏକ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଯଦି ଆପଣ ପ୍ରଥମ କରି ଅନଲାଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ID password create କରିବାକୁ ହେବ। ଆଉ ଯଦି ଆପଣ ଆଗରୁ କରିଛନ୍ତି, ତାହେଲେ ଆପଣଙ୍କର ID password ରହିଥିବ ଫ୍ରେଣ୍ଡସ୍। ଆପଣ ନିଶ୍ଚୟ ନିଜର ID ପାସୱାର୍ଡ଼କୁ ଲଗ୍ଇନ୍ କରିକି ଏଇଠି ଫିଲ୍ଅପ୍ କରିପାରିବେ କିମ୍ବା OTP ପଠାଇକି ଆପଣ ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଇଠି ନିଜର ID password login କରୁଛି ଆଉ କାପ୍ଚା କୋଡ଼୍ ମଧ୍ୟ ଫିଲ୍ଅପ୍ କରିଦେଉଛି। ଯେମିତି ଆପଣ ଫିଲ୍ଅପ୍ କରିନେବେ କାପ୍ଚା କୋଡ଼୍, ଆପଣଙ୍କ ସମ୍ମୁଖରେ ଲଗ୍ଇନ୍ ଅପସନ୍ ଆସିବ। ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟା ଲଗ୍ଇନ୍ ହେଇଯିବ। ଏମିତି ତା'ର ହୋମ୍ ପେଜ୍ ଆସିଯିବ। ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ ଅଛି ମେନୁ ବାର୍ ଗୁଡ଼ାକ। ଏଇଠି ତିନୋଟି ବାର୍ ଅଛି। ଆପଣ କ'ଣ କରିବେ? ପ୍ରଥମେ ଆପ୍ଲାଏ ଫର୍ ସର୍ଭିସ୍ ଯେମିତି କ୍ଲିକ୍ କରିବେ, ଲିଷ୍ଟ ଆସିଯିବ। ଏଠି ଦେଖନ୍ତୁ, view all available service click କରିବେ, ସମ୍ପୂର୍ଣ୍ଣ ଲିଷ୍ଟ ଆସିବ ଫ୍ରେଣ୍ଡସ୍, କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ଫିଲ୍ଅପ୍ କରିବେ। ଯଦି ଆପଣ ଚାହୁଁଛନ୍ତି SC form fill up କରିବା ପାଇଁ, ତାହେଲେ ଆପଣ ଏଠି ଲେଖିବେ, SC ଲେଖି ଯେମିତି ସର୍ଚ୍ଚ କରି ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଅଛି ପ୍ରଥମରେ, ୟାକୁ କ୍ଲିକ୍ କରିନେବେ। ଯେମିତି ଓପନ୍ କରିବେ, ଆପଣଙ୍କ ସମ୍ମୁଖରେ ତାର ଇଣ୍ଟରଫେସ୍ ଏମିତି ଆସିବ ଫ୍ରେଣ୍ଡସ୍। ଆଉ ତାପରେ ଆପଣ ଫର୍ମଟାକୁ ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍। ଆପଣ ନିଜ ସିଲେକ୍ସନ୍ ବାଛି ନେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଆପ୍ଲିକେସନ୍ ନେମ୍ ଲେଖିନେବେ। ତାପରେ ଆପଣଙ୍କର ମେଲ୍, ଫିମେଲ୍ ଯାହା ବି ଜେଣ୍ଡର ଅଛି ବାଛି ନେବେ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଯାହା ଅଛି ଆପଣ ବାଛି ନେବେ। ଏଜ୍ ଲେଖିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ରିଲିଜନ୍ ଲେଖିନେବେ। ତାପରେ ଆଧାର କାର୍ଡ଼ ନମ୍ବର ଯଦି ଆପଣଙ୍କର ଅଛି, ଆପଣ ଦେଇପାରିବେ। ଯଦି ନାହିଁ, ଆପଣ ନଦେଲେ ମଧ୍ୟ ଚଳିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ତଳକୁ ଆସିବେ, ପ୍ୟାରେଣ୍ଟସ୍ ଡିଟେଲ୍ ଅଛି। ଫାଦର ନେମ୍ ଲେଖିନେବେ, ମଦର ନେମ୍ ଲେଖିନେବେ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଲେଖିନେବେ। ତାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଲେଖିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ତଳକୁ ଆସିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍ ଅଛି। ଆପଣ ଏଇଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ୍ ଆପଣଙ୍କର ବାଛି ନେବେ। ତାପରେ ଆପଣଙ୍କର ତହସିଲ, ଆପଣଙ୍କର ଗାଁ ନାମ ବାଛି ନେବେ ଫ୍ରେଣ୍ଡସ୍, ଆପଣଙ୍କର RI circle. ତାପରେ ଦେଖନ୍ତୁ, ପୋଷ୍ଟ ଅଫିସ୍ ଲେଖିନେବେ, ପୋଲିସ ଷ୍ଟେସନ ଲେଖିନେବେ, ପିନ୍କୋଡ଼୍ ମଧ୍ୟ ଲେଖିନେବେ ଫ୍ରେଣ୍ଡସ୍। ଆଉ ତଳକୁ ଆସିଲା ପରେ ଦେଖନ୍ତୁ, ସବମିଟର୍ସ ଡିଟେଲ୍ସ ରହୁଛି, କିଏ ସବମିଟ୍ କରୁଛନ୍ତି। ଯଦି ଫର୍ମଟା ନିଜେ ସବମିଟ୍ କରୁଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ଅନ୍ୟ କିଏ କରିଥିଲେ ନୋ କରିବେ ଫ୍ରେଣ୍ଡସ୍। ଆଉ ତାଙ୍କର ନାମ ଲେଖିବେ ଆଉ ରିଲେସନସିପ୍ ଲେଖିବେ ଫ୍ରେଣ୍ଡସ୍। ଏଠି ମୁଁ ୟେସ୍ କରୁଛି ଫ୍ରେଣ୍ଡସ୍। ଆପ୍ଲିକାଣ୍ଟର ଫଟୋ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ପର୍ପୋଜ୍ ଲେଖିବେ, କ'ଣ ପାଇଁ ଆପଣ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି। ସର୍ଭିସ୍ କିମ୍ବା ଷ୍ଟଡି, ଯାହା ବି ଆପଣଙ୍କର ପର୍ପୋଜ୍ ଅଛି ଆପଣ ଲେଖିନେବେ। ଦେଖନ୍ତୁ, ଏଇଠି ପରମାନେଣ୍ଟ ଆଡ୍ରେସ୍ ଅଛି, ଆପଣ ଆଡ୍ରେସ୍ ଦେଇଦେବେ। ଯଦି ଆପଣଙ୍କର ଆଡ୍ରେସ୍ଟା ସେମ୍, ତାହେଲେ ୟେସ୍ କରିନେବେ। ଯଦି ନାହିଁ, ତାହେଲେ ଆପଣ ନୋ କରିକି ନୂଆ କରି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ ଅଛି, ଆପଣଙ୍କର ଜମି ପଟା କେଉଁ ଗାଁରେ ଅଛି, ସେଇ ହିସାବରେ ଆପଣ ସେଠି ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଆପଣଙ୍କ ତହସିଲ, ଭିଲେଜ, RI circle, ପୁଣି ପୋଲିସ ଷ୍ଟେସନ। ତାପରେ ଆପଣଙ୍କ ଲ୍ୟାଣ୍ଡ ଓନର, ଯିଏ ଜମିର ମାଲିକ, ତାଙ୍କ ନାମ ଲେଖିନେବେ। ତାପରେ କିଏ ଲ୍ୟାଣ୍ଡ ଓନର ଆଉ ଏଇ ଯେଉଁ ଆପ୍ଲିକାଣ୍ଟ ମଧ୍ୟରେ ସମ୍ପର୍କ କ'ଣ ଆପଣ ଲେଖିନେବେ। ଯେମିତିକି ଫାଦର, ମୁଁ ଏଠି ଫାଦର ଲେଖୁଛି। ଖାତା ନମ୍ବର ଲେଖିନେବେ ଫ୍ରେଣ୍ଡସ୍। ତାପରେ ତଳକୁ ଆସିଲା ପରେ କାଷ୍ଟ ଡିଟେଲ୍ସ ଅଛି, ଆପଣ ୟାକୁ ସିଲେକ୍ଟ କରିକି ଆପଣ କାଷ୍ଟ ଲେଖିନେବେ। ଯେମିତି ଏଠି ଦେଖନ୍ତୁ, ଡମ୍ବ ଲେଖା ଅଛି। ତାପରେ ପ୍ଲେସ୍ ଲେଖିନେବେ, ଆପଣ କେଉଁ ଗାଁରୁ ଅନଲାଇନ୍ କରୁଛନ୍ତି। ଆଉ ଆପଣଙ୍କର I agri ଡିକ୍ଲାରେସନରେ ଚେକ୍ ମାର୍କ ଲଗାଇବେ। ତଳକୁ ଆସିଲା ପରେ ଦେଖନ୍ତୁ, କିଛି ୱାର୍ଡ଼ ଭେରିଫିକେସନ୍ ଅଛି, ୟାକୁ ଆପଣ ଫିଲ୍ଅପ୍ କରିନେବେ ଦେଖିକି। ସବମିଟ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ସବମିଟ୍ କଲା ପରେ ଆଉ ଏକ ଫର୍ମ ଆସିବ, ଯାହାକି ଆପଣଙ୍କୁ ଭେରିଫିକେସନ୍ କରିବାକୁ ହେବ, ଆପଣଙ୍କର ଡିଟେଲ୍ସ ଠିକ୍ ଅଛି ନା ନାହିଁ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଏଡ଼ିଟ୍ କରିପାରିବେ। ନେମ୍ ଦେଖିନେବେ, male, female, married, unmarried, age, religion, ବାପାଙ୍କ ନାମ, ମାଆଙ୍କ ନାମ, ତାପରେ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ସବୁକିଛି ଦେଖିନେବେ। ଯଦି ବରାବର ଅଛି, ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କଲା ପରେ କିଛି ଫର୍ମ ଆଟାଚ୍ କରିବାକୁ ହେବ, ଯାହାକି ଡକ୍ୟୁମେଣ୍ଟସ୍ ଟୁ ବି ଆଟାଚ୍। ୟାକୁ କ୍ଲିକ୍ କରିକି ଆପଣ ସେଲ୍ଫ ଡିକ୍ଲାରେସନ୍ ଦେଇପାରିବେ କିମ୍ବା ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ସେଲ୍ଫ ଡିକ୍ଲାରେସନ୍ ଦେଉଛି। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଅଛି। ଆଧାର କାର୍ଡ଼କୁ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ ଦେଇପାରିବେ ଆପ୍ଲିକାଣ୍ଟର। ତା ସହିତ ଜମିର ପଟା, ଯାହାକି ବାପାଙ୍କ ନାଁରେ ଅଛି, ଆପଣ ଦେଇପାରିବେ। ତାପରେ ଆପଣ ସେଭ୍ ଏନେକ୍ସ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍।
ଯେମିତି କ୍ଲିକ୍ କରିବେ, ଆପଣଙ୍କ ଡକ୍ୟୁମେଣ୍ଟଟା ସବମିଟ୍ ହେଇକି ଆଉ ଗୋଟେ ଫର୍ମ ଆସିଯିବ। ଏମିତି ଫର୍ମ ଆସିଗଲା। ତାପରେ ଆପଣ ପୁଣି ଥରେ ଭେରିଫାଏ କରିନେବେ ଯାହା କିଛି ଆପଣ ଦେଇଛନ୍ତି। ଏଇଠି ଦେଖନ୍ତୁ, ଲିଷ୍ଟ ଆସିଯିବ, ଏନେକ୍ସର ଲିଷ୍ଟ ଗୁଡ଼ାକ ଆପଣ କ'ଣ ସବୁ ସବମିଟ୍ କରିଛନ୍ତି। ତାପରେ ଆପଣ ତଳକୁ ଆସିଲା ପରେ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଡକ୍ୟୁମେଣ୍ଟଟା ସମ୍ପୂର୍ଣ୍ଣ ସବମିଟ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଆସିଯିବ, ଯାହାକି ଆପଣ ଦେଖିପାରୁଥିବେ ଏମିତି ଆସିବ। ଏକ୍ସପୋର୍ଟ ଟୁ PDF କରିକି ଆପଣ ୟାକୁ ପ୍ରିଣ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ଆପଣ ଏଭଳି ଭାବରେ ନିଜର ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଅପଡେଟ୍ରେ। ଧନ୍ୟବାଦ।